ବ୍ୟକ୍ତିଗତ ଭାବରେ ନେତା ହିସାବରେ ମୋତେ ସେ ବହୁତ ଭଲ ପାଉଥିଲେ, ଛୋଟ ଭାଇ ଭଳିଆ ଭଲ ପାଉଥିଲେ ଏବଂ ତାଙ୍କୁ ମୁଁ ବହୁତ ସମ୍ମାନ ସେତେବେଳେ ବି କରୁଥିଲି। ଅନେକ ଥର ମଝି ମଝିରେ ଦେଖା ହେଇଥିଲା। ଜଣେ ଭଦ୍ରଲୋକ, ଭଲ ଲୋକ ଏବଂ କୌଣସି ରାଜନୀତି ନୁହଁ, କୌଣସି ଜିନିଷରେ ତାଙ୍କର ମୁଣ୍ଡ ପୁରଉନଥିଲେ। ନିଜର ଜୀବନଯାତ୍ରା ସେ ସିନେମା ଜଗତରେ ଓଡ଼ିଆ ଭାଇମାନଙ୍କ ଭଉଣୀମାନଙ୍କ ପାଇଁ ସେ ଯେଉଁ କାର୍ଯ୍ୟ କରି ଯାଇଛନ୍ତି, ଯେଉଁ ପରଫର୍ମାନ୍ସ କରି ଯାଇଛନ୍ତି, ସବୁଦିନ ପାଇଁ ସେ ଓଡ଼ିଆମାନଙ୍କ ହୃଦୟ ଭିତରେ ସ୍ମରଣ ହେଇ ରହିବେ। ବଙ୍ଗାଳ ଏବଂ ଭାରତବର୍ଷର ବିଭିନ୍ନ ରାଜ୍ୟରେ ମଧ୍ୟ ତାଙ୍କର ଅନେକ ଫ୍ୟାନ୍ ଅଛନ୍ତି। ସେମାନେ ସମସ୍ତେ ଆଜି ନିଶ୍ଚିତ ଭାବରେ ତାଙ୍କୁ ସ୍ମରଣ କରୁଛନ୍ତି। ସେ ମହାନ ଆତ୍ମାଙ୍କର ଶାନ୍ତି ପାଇଁ, ସଦ୍ଗତି ପାଇଁ ଆମେ ଜଗନ୍ନାଥଙ୍କ ଠାରେ, ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଛୁ। ସେ ହେଭେନରେ ସୁଖ ଶାନ୍ତିରେ ତାଙ୍କର ଆତ୍ମା ଶାନ୍ତିରେ ରହୁ ଏବଂ ତାଙ୍କରି ଭଳି ବ୍ୟକ୍ତିତ୍ୱ ପାଇବା ଫିଲ୍ମ ଜଗତରେ ଆଜିକାଲି ବିରଳ। ମୁଁ ସେ ଆମର ନମସ୍ୟ, ମୁଁ ତାଙ୍କର ସ୍ୱର୍ଗ ଆତ୍ମାକୁ ପ୍ରାର୍ଥନା କରୁଛି, ପ୍ରଣାମ କରୁଛି।
30 ବର୍ଷ ଭିତରେ ପ୍ରତ୍ୟେକ ସମୟରେ ଅନୁଭୂତି ତାଙ୍କ ସହିତ ଅଛି, ମାନେ ଆର୍ଟିଷ୍ଟ ଆସୋସିଏସନଠୁ ଆରମ୍ଭ କରି, ଅଭିନୟଠୁ ଆରମ୍ଭ କରି, ଦୈନନ୍ଦିନ ଜୀବନ ସହିତ ଫିଲ୍ମରେ ହଉ ବା ସବୁବେଳେ ତାଙ୍କ ସହିତ ଗୋଟେ ସମ୍ପର୍କ ଲାଗି ରହିଥିଲା। ଆମର ଯେତେବେଳେ ବିଜୟ ଭାଇ ଚାଲିଗଲେ, ନୀର ଚାଲିଗଲେ, ଆମକୁ ଗୋଟେ ମୂଳ ବି ହେଉଛି ଉତ୍ତମ ଭାଇ ଆମର ଥିଲେ। ଦୁଃଖରେ କଷ୍ଟରେ କାହାର ଟେକ୍ନିସିଆନଙ୍କ ଯେତେବେଳେ କଷ୍ଟ ବା କୌଣସି ଆର୍ଟିଷ୍ଟର ପ୍ରୋବ୍ଲେମ୍ ଥାଏ, ସେତେବେଳେ ଗୋଟିଏ ଲୋକ ଠିଆ ହୁଅନ୍ତି, ସେ ହେଉଛି ଉତ୍ତମ ଭାଇ।
ସୁପରଷ୍ଟାର ଚାଲିଗଲେ।
କିଛି ସ୍ମୃତି ଆପଣଙ୍କର ତାଙ୍କ
ବହୁତ ସ୍ମୃତି ଅଛି, ବହୁତ, ମାନେ ମୋତେ ବହୁତ ଭଲ ପାଆନ୍ତି। ମାନେ ପାଖରେ ମାରିଥା ଆସି ବସ, ମାନେ କଥା ହେବା ପାଇଁ ମୋତେ ଡାକନ୍ତି ସ୍ପେଶାଲ କଥା ବହୁତ ସ୍ମୃତି ଅଛି, କହିପାରିବି।